ଗତ ବର୍ଷ ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ପରେ ଭାରତ ଆତଙ୍କବାଦର ରାଷ୍ଟ୍ର ପାକିସ୍ତାନ ସହ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଥିଲା। ଏହାପରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇ ଜାମ୍ମୁ କାଶ୍ମୀରର ଚେନାବ ନଦୀରେ ଏକ ବୃହତ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକୁ ନେଇ ପାକ୍କୁ ଶକ୍ତ ଝଟକା ଲାଗିଛି। ଏହି ପରିପ୍ରେକ୍ଷୀରେ ଚେନାବ ନଦୀ ଉପରେ ପ୍ରସ୍ତାବିତ ସାୱାଲକୋଟ ଜଳବିଦ୍ୟୁତ ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ସୂଚନା ଏବଂ ପରାମର୍ଶ ଲୋଡ଼ି ଭାରତକୁ ପୁଣି ଚିଠି ଲେଖିଛି ଆତଙ୍କବାଦର ରାଷ୍ଟ୍ର ପାକିସ୍ତାନ। ଏହି ପଦକ୍ଷେପ 1960 ମସିହାର ସିନ୍ଧୁ ଜଳ ଚୁକ୍ତିନାମାର ବ୍ୟବସ୍ଥା ଅନୁଯାୟୀ ନିଆଯାଇଛି। ଏନେଇ ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟର ମୁଖପାତ୍ର ତାହିର ଆନ୍ଦ୍ରାବି ସାପ୍ତାହିକ ପ୍ରେସ୍ ବ୍ରିଫିଂରେ କହିଛନ୍ତି ଯେ ଏହି ପ୍ରସଙ୍ଗ ପୂର୍ବରୁ ଦୁଇ ଦେଶର ସିନ୍ଧୁ ଜଳ କମିଶନରଙ୍କ ସ୍ତରରେ ଉଠାଯାଉଛି। ପାକିସ୍ତାନର ସିନ୍ଧୁ ଜଳ କମିଶନର ମଧ୍ୟ ଗତବର୍ଷ ଜୁଲାଇରେ ଭାରତକୁ ଏକ ଚିଠି ଲେଖିଥିଲେ। ଏହାପରେ ଗତ 11 ତାରିଖରେ ଭାରତରେ ସିନ୍ଧୁ ଜଳ କମିଶନରଙ୍କୁ ଆଉ ଏକ ଚିଠି ପଠାଯାଇଥିଲା। ଉକ୍ତ ଚିଠିରେ ସିନ୍ଧୁ ଜଳ ଚୁକ୍ତିନାମାର ଉଲ୍ଲେଖ ଥିବା ସାୱାଲକୋଟ ପ୍ରକଳ୍ପ ସହିତ ଜଡ଼ିତ ବୈଷୟିକ ସୂଚନା ଏବଂ ପରାମର୍ଶ ଲୋଡ଼ାଯାଇଛି। ପାକିସ୍ତାନ ଭାରତକୁ ଚୁକ୍ତିନାମାକୁ ସମ୍ପୂର୍ଣ୍ଣ ପାଳନ କରିବା ଏବଂ ଏହାର ଦାୟିତ୍ୱ ପୂରଣ କରିବାକୁ ଅନୁରୋଧ କରିଛି। ଆନ୍ଦ୍ରାବି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆଲୋଚନା ଏବଂ ଅନ୍ତର୍ଜାତୀୟ ଆଇନଗତ ବ୍ୟବସ୍ଥା ପ୍ରତି ପ୍ରତିବଦ୍ଧ। ଏହି ପ୍ରେସ୍ ବ୍ରିଫିଂ ସମୟରେ ସେ କ୍ରିକେଟର ରାଜନୀତିକରଣକୁ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।